ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ 23ମେ ବଡ଼ ମଙ୍ଗଳବାରରେ ଆପଣ ମହାବୀର ହନୁମାନଙ୍କୁ କ'ଣ ଦାନ କରିବା ଦ୍ୱାରା ଆପଣଙ୍କ ପରିବାରକୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କେଉଁ ଚାରୋଟି ଜିନିଷ ଯାହା ଆପଣ ଭଗବାନଙ୍କୁ ଦାନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ପରିବାରରେ ମଙ୍ଗଳ ହୋଇପାରିବ। ତେବେ ଆସନ୍ତୁ ଆମେ ଜାଣିବା ଯେ ସେ ଚାରୋଟି ଜିନିଷ ବିଷୟରେ। ତେବେ ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଯଦି ଆପଣ ମଙ୍ଗଳବାରରେ ମହାବୀର ହନୁମାନଙ୍କୁ ଏଇ ଚାରୋଟି ଜିନିଷ ଅର୍ପଣ କରୁଛନ୍ତି, ତେବେ ଏହା ଆପଣଙ୍କ ଲାଗି ଖୁବ୍ ମଙ୍ଗଳକାରୀ ହୋଇଥାଏ। ତେଣୁ ଆପଣ ଏହାକୁ ଥରୁଟିଏ ନିଶ୍ଚିତ କରିକି ଦେଖନ୍ତୁ। ତେବେ ମଙ୍ଗଳବାରଟି ମହାବୀର ହନୁମାନଙ୍କ ଲାଗି ହୋଇଥାଏ। ଯେଉଁ ପୂଜା ଅର୍ଚ୍ଚନା ଆପଣ ମଙ୍ଗଳବାରରେ କରନ୍ତି, ତାହା ହନୁମାନଙ୍କର ଲାଗି ହୋଇଥାଏ। ତେବେ ଆପଣଙ୍କ ଘରର ବିଭିନ୍ନ ପ୍ରକାରର ଅସୁବିଧା ମଙ୍ଗଳ ଗ୍ରହ ଯୋଗୁଁ ହିଁ ସୃଷ୍ଟି ହୋଇଥାଏ। ଏଣୁ ମହାବୀର ହନୁମାନଙ୍କୁ ପୂଜା ଓ ଆରାଧନା କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତେବେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଚାରୋଟି ଉପାୟ ବିଷୟରେ କହିବା ପାଇଁ ଯାଉଛୁ। ନମ୍ବର 1ରେ ଆପଣ ମଙ୍ଗଳବାର ଦିନ ଆପଣଙ୍କ ନିକଟରେ ଥିବା ଯେକୌଣସି ହନୁମାନ ମନ୍ଦିରକୁ ଯାଆନ୍ତୁ ଓ ସେଠାରେ ମହାବୀର ହନୁମାନଙ୍କୁ ପୂଜା ଓ ଆରାଧନା କରନ୍ତୁ ଓ ଘରକୁ ଆଣିଥିବା ଭୋଗକୁ ଘରର ଛୋଟ ପିଲାମାନଙ୍କୁ ନିଶ୍ଚିତ ଭାବରେ ଖାଇବା ପାଇଁ ଦିଅନ୍ତୁ। ଏପରି କଲେ ଆପଣ ଓ ଆପଣଙ୍କ ପରିବାରକୁ ଖୁବ୍ ଲାଭ ହୋଇଥାଏ। ମଙ୍ଗଳ ଗ୍ରହ ଯୋଗୁଁ ଯେଉଁ ଅନିଷ୍ଟ ହୋଇଥାନ୍ତା, ତାହା କଟିଯାଇଥାଏ। ତେଣୁ ଆପଣ ମାସର ଯେକୌଣସି ମଙ୍ଗଳବାରରେ ଏହା କରନ୍ତୁ। ମାସରେ ମାତ୍ର ଥରୁଟିଏ ଏହା କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଲାଭ ମିଳିଥାଏ। ନମ୍ବର 2ରେ ଆପଣ ମାସର ଯେକୌଣସି ଗୁରୁବାରରେ ସକାଳ ସମୟରେ ସ୍ନାନ କରି ଥରୁଟିଏ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ପାଠ କରିବା ଦ୍ୱାରା ଆପଣଙ୍କ ଘରର ସକାରାତ୍ମକ ଚେତନାର ଅଭିବୃଦ୍ଧି ଘଟିଥାଏ, ଆପଣଙ୍କ ମନକୁ ଶାନ୍ତି ମିଳିଥାଏ ଓ ନିଶ୍ଚିତ ଭାବେ ଏହା ଆପଣଙ୍କର ପରିବାରକୁ ମଧ୍ୟ ମଙ୍ଗଳକର ପ୍ରଭାବ ପକାଇଥାଏ। ନମ୍ବର 3ରେ ଆପଣ ମଙ୍ଗଳବାରରେ ମହାବୀର ହନୁମାନଙ୍କୁ ନିଶ୍ଚିତ ଭାବରେ ଗୁଡ଼ ଦିଅନ୍ତୁ। ଗୁଡ଼ ଆମ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ ଓ ଏହା ମହାବୀର ହନୁମାନଙ୍କ ଲାଗି ମଧ୍ୟ ଭୋଗ ହିସାବରେ ଅର୍ପଣ କରିବା ଦ୍ୱାରା ଏହା ଆପଣଙ୍କ ଲାଗି ଖୁବ୍ ଲାଭକାରୀ ହୋଇଥାଏ। ବନ୍ଧୁଗଣ, ମହାବୀର ହନୁମାନଙ୍କ ସଙ୍କଟ ମୋଚନ ବୋଲି କୁହାଯାଇଥାଏ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାରର ଲାଭ ମିଳିଥାଏ। ମଙ୍ଗଳବାରଟି ମହାବୀର ହନୁମାନଙ୍କ ଲାଗି ଶ୍ରେୟ ହୋଇଥାଏ। ତେଣୁ ଆପଣ ନିଶ୍ଚିତ ଭାବେ ଏହା କରିକି ଦେଖନ୍ତୁ। ନମ୍ବର 4ରେ ଆପଣ ମହାବୀର ହନୁମାନଙ୍କୁ କିଛି ନଡ଼ିଆ ଦାନ କରନ୍ତୁ। ନଡ଼ିଆକୁ ଆମେ ଓଡ଼ିଆରେ ଶ୍ରୀଫଳ ବୋଲି ମାନ୍ୟତା ଦିଆଯାଇଥାଏ। ଏହା ଆପଣ ଯେକୌଣସି ମଙ୍ଗଳବାରରେ ଦାନ କରିବା ଦ୍ୱାରା ନିଶ୍ଚିତ ଭାବରେ ଏହା ଆପଣଙ୍କ ଲାଗି ଖୁବ୍ ଲାଭକାରୀ ହୋଇପାରିବ। ପରିବାରରେ ଥିବା ସଦସ୍ୟମାନଙ୍କ ମଧ୍ୟରେ ସୁସମ୍ବନ୍ଧ ସୃଷ୍ଟି କରିଥାଏ। ପିଲାମାନଙ୍କର ପାଠପଢ଼ାରେ ଅଭିବୃଦ୍ଧି ଦେଖିବା ପାଇଁ ମିଳିଥାଏ। ଧୀରେ ଧୀରେ ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବା ପାଇଁ ଲାଗିଥାଏ। ତେଣୁ ଆପଣ ମଙ୍ଗଳବାରରେ ଶ୍ରୀଫଳ ନଡ଼ିଆକୁ ମହାବୀର ହନୁମାନଙ୍କୁ ଦାନ କରନ୍ତୁ। ଏହା ଯୋଗୁଁ ଆପଣଙ୍କର ମଙ୍ଗଳ ଗ୍ରହ ଜନିତ ସବୁ ଦୋଷ କଟିଯାଇଥାଏ। ତେବେ ବନ୍ଧୁଗଣ, ଏହି ଭିଡ଼ିଓରେ କୁହାଯାଇଥିବା କଥାକୁ ମଙ୍ଗଳବାର ଦିନ ଆପଣ ମହାବୀର ହନୁମାନଙ୍କ ପାଖରେ ଅର୍ପଣ କରିବା ଦ୍ୱାରା ଏହା ଆପଣଙ୍କର ଲାଭ ନିଶ୍ଚିତ ଭାବରେ କରିବ। ନିଶ୍ଚିତ ଭାବରେ ଏହା ଆପଣଙ୍କର ଭାଗ୍ୟକୁ ବଦଳାଇବାରେ ସାହାଯ୍ୟ କରିବ। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଜୟ ହନୁମାନ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଓ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ରଖନ୍ତୁ। ଧନ୍ୟବାଦ।